ଇଏ କହୁଛି କ'ଣ କି ସେ ଦେଖିନି ଟୋଟାଲ, ଗୋନାସିକା ଯାଇନି। ତ ସେଇଥିପାଇଁ ଆଜି ଆମେ ଯାଉଛୁ ଗୋନାସିକା ବୁଲିବା ପାଇଁ। ଆମେ ଆଜି ଗୋଟେ ନୂଆ ରୋଡ଼ରେ ଯାଉଛୁ, ବଡ଼ଘାଗରା ହେଇକି ଆମେ ସିଧା ଯିବୁ ଗୋନାସିକାକୁ। ସାଇଡ଼୍ରେ ପୁରା ସୁନ୍ଦର ଧାନ ଚାଷ ହେଇଛି, ଆଉ ଚାଷ ସହିତ ଯେଉଁ ପାହାଡ଼ର ଭ୍ୟୁଟା ମାନେ ଅଲଗା ଲେଭେଲର ଲାଗୁଛି। ଏମିତି ଫିଲ୍ ହେଉଛି ଯେମିତିକି ପାହାଡ଼ଟି ଗୋଟେ କ'ଣ କୁହାଯିବ ସୁନାର ବେଶରେ ସଜେଇ ହେଇଛି, ସେଇ ଟାଇପ୍ର ଫିଲ୍ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ବର୍ତ୍ତମାନ ଆମେ ଅଛୁ ବଡ଼ଘାଗରା ରୋଡ଼ରେ, ଆଉ ଏଇଠାରେ ଅଞ୍ଜର ରହିଛି। ଅଞ୍ଜରରୁ ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ ଆଉ ବଡ଼ଘାଗରା ସାଇଡ଼କୁ। ସୋ ଆଜି ଆମେ ଯାଉଛୁ ଗୋନାସିକା, ସେ ବି ଆମର ଗୋଲୁଆର ଡିମାଣ୍ଡରେ ଯାଉଛୁ ଗୋନାସିକା। ଆଉ ଇଏ କହୁଛି କ'ଣ କି ସେ ଦେଖିନି ଟୋଟାଲ, ଗୋନାସିକା ଯାଇନି। ତ ସେଇଥିପାଇଁ ଆଜି ଆମେ ଯାଉଛୁ ଗୋନାସିକା ବୁଲିବା ପାଇଁ। ସୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ଆମେ ଯାଉଛୁ, କେଉଁ ରାସ୍ତା ହେଇକି ଯାଉଛୁ। ଆମେ ଆଜି ଗୋଟେ ନୂଆ ରୋଡ଼ରେ ଯାଉଛୁ, ବଡ଼ଘାଗରା ହେଇକି ଆମେ ସିଧା ଯିବୁ ଗୋନାସିକାକୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ନିହାତି ଭଲ ଲାଗିବ ଭିଡ଼ିଓଟି। ଫିଲ୍ ହେଉଛି ଫାର୍ଷ୍ଟ ଟାଇମ୍ ଯିବୁ ଗୋନାସିକାକୁ,
ଜାଣିନି।
କହ କେମିତି ଫିଲ୍ ହେଉଛି?
ମୁଁ କହିବିନି।
ସୋ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ବଡ଼ଘାଗରାରେ, ଆଉ ବଡ଼ଘାଗରାର ଭ୍ୟୁ କିଛି ଏଇ ଟାଇପ୍ର ଦେଖାଯାଉଛି, ଦେଖିପାରୁଛନ୍ତି ଆପଣମାନେ କେତେ ସୁନ୍ଦର ଲାଗୁଛି। ଆଉ ଏଇଠାରେ ବୁଲିବାର ତ ଟାଇମ୍ ନାହିଁ, ଆମେ ଯେହେତୁ ଗୋନାସିକା ଯାଉଛୁ, ବହୁତ ଦୂର ବାଟ ରହିଛି। ଖାଲି ହାଲକା ଭ୍ୟୁଟା ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି ଭ୍ୟୁଟା ଭାଇ। ଗାଇଜ୍, ବର୍ତ୍ତମାନ ଆମେ ବଡ଼ଘାଗରାରୁ ବାହାରିକି ଯାଉଛୁ ଗୋନାସିକା ସାଇଡ଼କୁ, ଆଉ ଇଏ ହେଲା ନୂଆ ରୋଡ଼ କିଛି ରହିଛି। ଆଉ ଆପଣମାନେ କିଏ କିଏ ଗୋନାସିକାକୁ ଏଇ ବଡ଼ଘାଗରା ରାସ୍ତା ହେଇକି ଯାଇଛନ୍ତି ନିହାତି କମେଣ୍ଟ କରନ୍ତୁ।
କୁଆଡ଼େ ଯିବା?
अभी हम जाएंगे लेफ्ट। ବର୍ତ୍ତମାନ ଆମେ ଗୋନାସିକା ଯିବା ରାସ୍ତାରେ ଏଇଠାରେ ଦେଖିପାରୁଛନ୍ତି ପାହାଡ଼ ଉପର ସାଇଡକୁ ଗୋଟେ ଛୋଟ ଭିଲେଜ ରହିଛି, ଯୋଉଠୁ ରାସ୍ତା ଆମକୁ ଦେଖିବା ପାଇଁ ମିଳିଥିଲା। ତ ସେ ରାସ୍ତାରେ ସେ ଭିଲେଜ ହେଇକି ଯାଉଛୁ, ଆଉ ଦେଖିପାରୁଛନ୍ତି ଭିଲେଜ ଯୋଉଟା ଆକ୍ଚୁଆଲି ଗୋଟେ ଭିଲେଜ ଟାଇପର ଫିଲ୍ ହଉଛି। ଆଉ ମାନେ କ'ଣ କହିବା, ଭିଲେଜ ଟାଇପର ମତଲବ ପୁରା ନିପଟ ଗାଁ ଟାଇପର ଫିଲ୍ ହଉଛି। ବହୁତ ଛୋଟ ଛୋଟ ଗାଁ, ଆଦିବାସୀ ଲୋକଟା ରହୁଛନ୍ତି ପାହାଡ଼ ଉପରେ। ମେ ବି ଏଇ ଟାଇପର ହିଁ ଭିଲେଜ ଥାଏ, ଯାହା ଡେଭଲପମେଣ୍ଟ ସେମିତି ନାହିଁ, ରାସ୍ତା ହେଇଛି, ଘର ଦ୍ୱାର ମାନେ ସେଇ ଟାଇପର ଆକ୍ଚୁଆଲି ନାହିଁ। ଆଉ ଏଇଠାରୁ ଆମେ ଗୋଟେ ଭ୍ୟୁ ପଏଣ୍ଟ ପାଖକୁ ଯାଉଛୁ, ଯୋଉଟାକୁ ଯିବା ପାଇଁ ଟୋଟାଲ ରାସ୍ତା ନାହିଁ। ଏଇଠି ଆମେ ଲୋକଙ୍କୁ ପଚାରିଥିଲୁ ରାସ୍ତା କେମିତି କ'ଣ ରହିଛି ଆଗକୁ, ସେ ଡାଇରେକ୍ଟଲି ମନା କରିଦେଇଥିଲେ ଆଗକୁ ରାସ୍ତା ନାହିଁ ସେମିତି କିଛି। ଆପଣ ଦେଖିପାରୁଛନ୍ତି କେମିତି ରାସ୍ତା ରହିଛି। ସୋ ଏମିତି କିଛି ରାସ୍ତାରେ ଆମେ ଯାଉଛୁ। ଆଉ ମୁଁ ଯେମିତି କହୁଥିଲି ଆମେ ଗୋନାସିକା ଯାଉଥିଲୁ। ସୋ ଗୋନାସିକା ଯିବା ପୂର୍ବରୁ ଗୋଟେ ସ୍ମଲ୍ ଭିଲେଜ ଭ୍ୟୁ କ୍ୟାପଚର କରିବା ପାଇଁ ଆମେ ପହଞ୍ଚିଥିଲୁ ଏଇ ଜାଗାକୁ। ତ ଆଗକୁ ଦେଖନ୍ତୁ ଆହୁରି କେତେ ଖତରନାକ ରାସ୍ତା ରହିଛି। ସୋ ଏଇଠାରୁ ରାସ୍ତା ଟୋଟାଲ ବନ୍ଦ ହେଇଯାଇଛି, ମାନେ ରାସ୍ତା ସରିଯାଇଛି, ମାଟି ରାସ୍ତାରେ ଆମେ ଯାଉଛୁ। ଆଉ ଦେଖିପାରୁଛନ୍ତି ଚାରି ସାଇଡରେ ଜଙ୍ଗଲ ଟାଇପର ଫିଲ୍ ହଉଛି, ଏଗୁଡ଼ା ପୁରା ମାନେ ନଟି ହେଇଯାଇଛି।
ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ଆମର ଡେଷ୍ଟିନେସନ୍, ଯେଉଁଟା ଆକ୍ଚୁଆଲି ବହୁତ ସୁନ୍ଦର ଏକ ଲୋକେସନରେ। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ଭିଲେଜରେ, ଯେଉଁଟା ଭିଲେଜର ଏଣ୍ଡ ପଏଣ୍ଟରେ, ଯେଉଁଟା ହେଉଛି ଚମ୍ପେଇ ଭିଲେଜ। ଆଉ ଏଠାର ଭ୍ୟୁ କିଛି ମୁଁ ଚେକ୍ କରୁଛି କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରି ନିହାତି କହିବେ କେମିତି କ'ଣ ଲାଗୁଛି ଭ୍ୟୁଟା। ଓ ଭାଇ ସାହେବ, ଦେଖୁଛନ୍ତି ନା? ସୋ ଗାଇଜ୍, ଦେଖିପାରୁଛନ୍ତି ଭ୍ୟୁଟା କେତେ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ଆମେ ଅଛୁ ଚମ୍ପେଇ ନା? ତ ବର୍ତ୍ତମାନ ମୁଁ ଅଛି ଚମ୍ପେଇ ଭିଲେଜରେ। ଆଉ ଏଇ ଯେଉଁ ବର୍ତ୍ତମାନ ଆମେ ପାହାଡ଼ ଉପରେ ଠିଆ ହେଇଛୁ, ଏଇଟା ହେଉଛି ବଡ଼ ଚମ୍ପେଇ। ଆଉ ପାହାଡ଼ ଚାରି ସାଇଡ଼ରେ ପୁରା ସୁନ୍ଦର ଧାନ ଚାଷ ହେଇଛି। ଆଉ ଚାଷ ସହିତ ଯେଉଁ ପାହାଡ଼ର ଭ୍ୟୁଟା ମାନେ ଅଲଗା ଲେଭେଲର ଲାଗୁଛି। ଏମିତି ଫିଲ୍ ହେଉଛି ଯେମିତିକି ପାହାଡ଼ଟି ଗୋଟେ କ'ଣ କୁହାଯିବ, ସୁନାର ବେଶରେ ସଜେଇ ହେଇଛି, ସେଇ ଟାଇପ୍ର ଫିଲ୍ ହେଉଛି। ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ କିଛି ଡ୍ରୋନ୍ ସଟ୍ରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭ୍ୟୁ। ଓକେ, ସୋ ବର୍ତ୍ତମାନ ଆମେ ଏଇଠାରୁ ଯାଉଛୁ ଗୋନାସିକା ଅଭିମୁଖେ। ଆଉ ଗୋନାସିକା ପାଖାପାଖି ଏଇଠୁ ଆଉ 5-7 କିଲୋମିଟର କି 10 କିଲୋମିଟର ପାଖାପାଖି ଥିବ। ତ ବର୍ତ୍ତମାନ ଯିବା। ଆଉ ଦେଖିପାରୁଛନ୍ତି କେମିତି ରାସ୍ତା ହେଇକି ବର୍ତ୍ତମାନ ଆମେ ଆସିଥିଲୁ। ସୋ ବର୍ତ୍ତମାନ ଏଇଠାରୁ ବାହାରୁଛୁ, ଚଲୋ। ଏଟା କୁଟା ରଖା ହେଇଥିବ ଖତରନାକ ଲାଗିବ ନା। ତାପରେ ଏଇଠି ରହିଛି।
କଣ କପି ହେଇଥିବ ଲମ୍ବା ବେଶୀ ନାଇଁ।
ହଁ, ସ୍ଲୋ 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 ସ୍ଲୋ। ଏଇ ସାଇଡ୍। ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ଗୋନାସିକା। ତ ଗୋନାସିକା ଯିବା ରାସ୍ତାରେ ମୁଁ ଆପଣମାନଙ୍କୁ ବହୁତ ସାରା ଭ୍ୟୁ ଦେଖେଇଲି ଆଉ ବହୁତ ସାରା ଭିଲେଜ ଭ୍ୟୁ ଦେଖେଇଲି। ମାନେ ଏମିତି ଏମିତି ଦୃଶ୍ୟ ଆମକୁ ଦେଖିବା ପାଇଁ ମିଳିଲା ନା, ବହୁତ କ'ଣ କୁହାଯିବ, ବହୁତ ହି ସୁନ୍ଦର। ସୋ ଆପଣମାନେ ବି ଯଦି ଆସୁଛନ୍ତି, ନିହାତି ଏଇ ସିଜନରେ ଆସନ୍ତୁ ଆଉ ଭ୍ୟୁ ନିହାତି ଏନ୍ଜୟ କରିବେ ଆପଣମାନେ। ଆଉ ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ଏଇ ଭିଡ଼ିଓଟି ଏଇଠାରେ ଏଣ୍ଡ କରୁଛି। ତ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ଗୋନାସିକା। ତ ବର୍ତ୍ତମାନ ଆମେ ଅଛୁ ଗୋଟେ ଘାଟିରେ, ଯେଉଁଟାକି ଗୋନାସିକା ଯିବା ରାସ୍ତାରେ ରହିଛି ଆଉ କିଛି ଏଇ ଟାଇପ୍ର ରହିଛି। ତ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ଗୋନାସିକା। ତ ଠିକ୍ ଅଛି, ଟାଟା, ବାଏ ବାଏ।